ନମସ୍କାର।
ନମସ୍କାର।
ଆଉ ଆଜ୍ଞାମାନଙ୍କୁ ସମସ୍ତଙ୍କୁ ନମସ୍କାର।
ନମସ୍କାର। ନମସ୍କାର।
ଆମେ ବର୍ତ୍ତମାନ ଗୋଟେ ଯେନ୍ ଚାଲିଛେ ନୂଆପଡ଼ା ଉପନିର୍ବାଚନ, ସେ ଉପନିର୍ବାଚନ ବିଷୟରେ ଆଜ୍ଞାମାନଙ୍କର ସାଙ୍ଗେ ବର୍ତ୍ତମାନ ଗୋଡ଼ବଗା ଗୋଲକନଗରରେ ବସିଛୁଁ।
ହୁଁ।
ଆଉ ଆଜ୍ଞାମାନଙ୍କର ସାଙ୍ଗେ ଟିକେ ଚର୍ଚ୍ଚା ହେବା, କିଛି କଥାବାର୍ତ୍ତା ହେମା, ଯାହାକି କ୍ୟାମେରା ମାଧ୍ୟମରେ ଆମେ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସେ କଥାଟା ଜଣାବାର୍ ଲାଗି ଚାହୁଁଛୁ।
ଆଚ୍ଛା।
ତ ମୁଇଁ ପହିଲା କଥା ହେବାର୍ ଲାଗି ଚାହିଁବି ସୁଧୀର ଆଜ୍ଞା, ନମସ୍କାର।
ନମସ୍କାର।
ଆଉ ବର୍ତ୍ତମାନ ଯେନ୍ ଆମର ଚାଲିଛେ ଉପନିର୍ବାଚନ ନୂଆପଡ଼ାରେ, ସେ ବିଷୟରେ ଆମର ଅତାବିରା ନିର୍ବାଚନ ମଣ୍ଡଳୀର ଦୁଇ ଜଣ ହେଭିୱେଟ୍ ନେତା, ଯିଏକି ଆମର ହେଲେ ଆମର ବର୍ତ୍ତମାନର ଯେ ବିଧାୟକ ଅଛନ୍ ନିହାର ରଞ୍ଜନ ମହାନନ୍ଦ, ସେ ପ୍ରଚାର ମଇଦାନରେ ସରଗରମ କରିଛନ୍।
ହଁ।
ଆଉ ପ୍ରାର୍ଥୀ ହେଇକରି ଯାଇଛନ୍ ଇନୁ ଯେ ହାରିଥିଲେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟିକା। ତ ବର୍ତ୍ତମାନ ଯେନ୍ ଅତାବିରା ନିର୍ବାଚନ ମଣ୍ଡଳୀରେ ସେ ଦୁଇ ଜଣ ବର୍ତ୍ତମାନ ତାଙ୍କର ଦାୟିତ୍ୱ ବି ଅଛେ, ଅତାବିରାର କିଛି ସମସ୍ୟା, ଅତାବିରାରେ ତାଙ୍କର ତାର ମାନେ ଲୋକଙ୍କର ସେବା କରବାର ଜାରି ରହିବାର ସମୟରେ ସେମାନେ ଦୁଇ ପ୍ରାର୍ଥୀ ବର୍ତ୍ତମାନ ପହଞ୍ଚିଛନ୍ ନୂଆପଡ଼ାକେ, ଆଉ ସେ ଦୁଇ ପ୍ରାର୍ଥୀ ଉପନିର୍ବାଚନରେ ମାତିଛନ୍। ତ ଆମେ ଜାନବାର୍ ଲାଗି ଚାହେମା ଯେ ବର୍ତ୍ତମାନ ଅତାବିରାର ଭବିଷ୍ୟତ କି ବର୍ତ୍ତମାନ ଅତାବିରାରେ ଯେନ୍ ପ୍ରକାର ସମସ୍ୟା ଅଛେ, ଇ ସମସ୍ୟା ମାନଙ୍କୁ କିଏ ବୁଝବେ, ଆଉ ସେ ନୂଆପଡ଼ାରେ ଯେନ୍ ୟାନି ବର୍ତ୍ତମାନ ଇ ଦୁଇ ପ୍ରାର୍ଥୀ ଅଛନ୍, ସେ ବିଷୟରେ ଆଜ୍ଞାମାନଙ୍କର ସାଙ୍ଗେ କଥା ହେମା। ଆଜ୍ଞା ଟିକେ ପରିଚୟ ବି ପ୍ରତିକାର ରଖିବେ।
ମୋ ନାଁ ହେଉଛି ସୁଧୀର କୁମାର ପଣ୍ଡା। ଗୋଡ଼ବଗା ଗୋଲକନଗରରେ ରହିଛି। ବଡ଼ ଦୁଃଖ ଲାଗ୍ସି ଯେ ଆମେ ଯେନ୍ ପ୍ରତିନିଧିମାନଙ୍କୁ ପଠେଇଛୁ ବା ଇହାଦେ ପଠେଇଛୁ, ପଠେଇ ସାରିଥିଲୁ ଆଗ, ଦୁଇ ପ୍ରାର୍ଥୀ ଯାଇକିରି ସେ ଆମର୍ ନୂଆପଡ଼ା ଉପନିର୍ବାଚନରେ ଜୋରସୋର ଭୋଟ ପ୍ରଚାର କରିଛନ୍ ଆର୍ ସ୍ୱାଙ୍ଗିନୀ ଛୁରିଆ ଆମର୍ ପ୍ରାର୍ଥୀ ହେଇଛନ୍।
ମାତୁଛନ୍।
କିନ୍ତୁ ଦୁଃଖ ଲାଗୁଛେ ଯେ ଆମେ ଇ ଅଞ୍ଚଳର ଲାଗି ଆମେ ସେମାନଙ୍କୁ ପଠେଇଛୁ, ଖାଲି ସେମାନେ ଯାଇକିରି ସେନ ଭୋଟ ପ୍ରଚାର କରିବେ ଆର୍ ଲୋକମାନଙ୍କୁ ନାନା ପ୍ରକାରର କଥା କହିକିରି ସେମାନେ ଭୋଟକେ ଗିନବେ କି କାଣା କରୁନ୍ ସେଟା କହି ନାଇଁ ପାରୁ ଆମେ। କିନ୍ତୁ ଆମରି ଲୋକମାନଙ୍କର ଯେନ୍ ଇ ଅଞ୍ଚଳର ସମସ୍ୟା ଅଛି, ସେମାନେ ସୁବିଧା ଅସୁବିଧା ଇ ଅଞ୍ଚଳର ବୁଝବାର କଥା।
ସୁବିଧା।
ସେମାନେ ଯାଇକିରି ସେ ଅଞ୍ଚଳର ଲୋକମାନଙ୍କର ସାଙ୍ଗେ କାଣା ମିଶୁଛନ୍, ସେମାନଙ୍କର ସାଙ୍ଗେ କାଣା ସେମାନେ କରିଛନ୍, ସେମାନେ କାଣା ସହଯୋଗ କରିଛନ୍, ସେମାନେ ସେ ଅଞ୍ଚଳରେ ଯାଇକିରି କାଣା କରିଛନ୍, ସେଟା ଆମେ ଜାନବାର କଥା ଅଛି।
କାଣା
ସେମାନେ ସେ ଅଞ୍ଚଳରେ ନୂଆ ଆନ୍ ଏମାନେ ଯାଇକିରି ସେମାନଙ୍କ ଲୋକମାନଙ୍କୁ କାଣା କହୁଛନ୍, ବୋଲୁଛନ୍ ଭାଇ ଆମେ ତମର ବିକାଶ କରିଦେମୁ। କିଏ ବୋଲୁଛେ କି ମୁଇଁ ରୁଲିଂ ପାର୍ଟିରେ, ଆମର ଯେନ୍ ବିଧାୟକ ଅଛନ୍ ସେ କହୁଛନ୍ ଯେ ଆମେ ରୁଲିଂ ପାର୍ଟିରେ ଅଛୁ ଆରୁ ଆମେ ସବୁ ସମସ୍ୟା ସମାଧାନ କରି। ଆରେ ତମେ ଇ ଅଞ୍ଚଳର ତ ସମସ୍ୟା ସମାଧାନ କରି ନାଇଁ ପାରିଲ, ସେନର୍ ଯାଇକିରି ତମେ କାଣା କରବ?
କାହିଁକି ଅଛି?
ତମେ ଇନ କାଁ ହେଲା ଯେ ବିଧାୟକ ହେଇଛ? ତମେ ସେନର୍ ଯଦି ସବୁ କରିଦେମି ବଲବ, ତାହେଲେ ଇନର୍ କାଣା କରବ? ଖାଲି ଲୋକମାନଙ୍କୁ ଯେନ୍ ନାନା ପ୍ରକାରର ଯେନ୍ ଠକୁଛନ୍, ଇ ଠକଟା କିଏ ବନ୍ଦ କରବାର୍ କଥା, ଆର୍ ସେ କଥାଟା ସେନର୍ ଲୋକମାନେ ବି ବୁଝବାର୍ କଥା।
ଜନସାଧାରଣ ଖାଲି ଭୋଟ ଖାଲି ଦଉଥିମୁ କେ ଜନସାଧାରଣ ଆମେ ତାକୁ ଖାଲି ଆମେ ବାଛିକିରି ନେତା ହିସାବେ ବାଛି ନେମୁ ତାକୁ, ତାର ମାନେ ଭୋଟ ଖାଲି ଦଉଥିମୁ କେ ଆମେ ତାର ମାନେ ଭୋଟ ବ୍ୟାଙ୍କ ଆଉ କେ ତାକର।
ଜନସାଧାରଣ ଖାଲି। ହଁ।
ଆଜ୍ଞା, ଆପଣଙ୍କର ନିକେ ଆସ୍ମା, ଆପଣଙ୍କର ପରିଚୟ ଦେଇକରି ରଖିବେ ପ୍ରତିକ୍ରିୟା ଯେ ଆଜିର ବର୍ତ୍ତମାନର ପରିସ୍ଥିତି ଅତାବିରା ନିର୍ବାଚନ ମଣ୍ଡଳୀରେ ଯେନ୍ ତାମାନେ ଦୀର୍ଘ 20 ବର୍ଷ ହେଲାନ ସକ୍ରିୟ ହିସାବରେ ରାଜନୀତିରେ ଅଛନ୍ ବିଧାୟକ ବର୍ତ୍ତମାନର ନିହାର ରଞ୍ଜନ ମହାନନ୍ଦ ଆର୍ ପୂର୍ବତନ ବିଧାୟିକା ଆମର ସ୍ନେହାଙ୍ଗିନୀ ଛୁରିଆ। ଦେଖବାର୍କେ ଗଲେ ମାନେ 20 ବର୍ଷ ହେଲାନ, ଦୀର୍ଘ 2009ରୁ ଦୁଇ ଜଣ ସକ୍ରିୟ ଭାବରେ ଅଛନ୍। ଇନ ନାନା ସମସ୍ୟା ରହିଛି ଅତାବିରା ନିର୍ବାଚନ ମଣ୍ଡଳୀରେ, ବିଭିନ୍ନ ସମସ୍ୟା ଥିଲା, ତାର ସମାଧାନ ବି ହେଇଛି, ବହୁତ ଉନ୍ନତିମୂଳକ ପଦକ୍ଷେପ ମାନେ ହେଇଛି, ଆଉ ବି ବହୁତ କିଛି ସମସ୍ୟା ରହିଛି ଅତାବିରାରେ। ତ ଆପଣ ଅତାବିରା ନିର୍ବାଚନ ମଣ୍ଡଳୀର ଯେନ୍ ସମସ୍ୟା ଅଛି, ଏଇ ସମସ୍ୟା ଆଉ ନୂଆପଡ଼ା ନିର୍ବାଚନ ପ୍ରଚାର, ଇ ତାର ଭିତରେ ଆପଣଙ୍କର ମତାମତ କାଣା ରହିବ?
ମୋର ନାଁ ହଉଛି ମାନଭଞ୍ଜନ ପ୍ରଧାନ। ମୁଇଁ ଗୋଲକ ନଗର ନିବାସୀ ହେ। ପ୍ରଥମେ ଗଡ଼ତିଆପାଲିରେ ଥିଲି, ଏବେ ଗୋଲକରେ ମୁଇଁ ବାସିନ୍ଦା ହେଇଯାଇଛେ। ଯେ ଆମେ ଯାହାକେ ଇନୁ ବିଧାୟକ ବୋଲି ବାଛିଛୁ, ଆଗରୁ ବି ଯେଉଁ ରୁଲିଂ ପାର୍ଟି ଯେନ୍ମାନେ ଥିଲେ ଆଗରୁ, ଯେନ୍ମାନେ ତାର ମାନେ ଏଇଟାନୁ ପୂର୍ବ ନିର୍ବାଚନରେ ଥିଲେ, ହାରିକିରି ଇହାଦେ ସେମାନେ ଅଲଗା ଇଲେକ୍ସନରେ ମାତି, ଯେନ୍ ଉପନିର୍ବାଚନରେ ମାତିଛନ୍, ଆମର୍ ଜନସାଧାରଣଙ୍କ ସୁବିଧା କରବାର୍ ଲାଗି ସେମାନେ ଚାହୁଁଥିଲେ, କିନ୍ତୁ ଇହାଦେ ମାତିଛନ୍। କିନ୍ତୁ ଉପନିର୍ବାଚନରେ ଯଦି ସେନୁ ଗୋଟେ 30 ବର୍ଷ ପୂର୍ବରୁ ସେମାନେ ଥିଲେ ସତ୍ତାରେ, ଯେନ୍ମାନେ ଇହାଦେ ସେନ୍କେ ଲଢ଼ି ଯାଇଛନ୍, 30 ବର୍ଷ 24 ବର୍ଷ ପୂର୍ବରୁ ସେ ଜାଗାରେ ସତ୍ତାରେ ଥିଲେ, ସେମାନେ ତ ସେନିର ପରିବେଶ ସୁରକ୍ଷା ଏଟା ନାଇଁ କରିପାରି, ଇହାଦେ କାଣା ସୁରକ୍ଷା ସେନିର କରିପାରିବେ ଯେ ସେନ୍କେ ଫେର୍ ଦୌଡ଼ିଛନ୍। ଇହାଦେ ଯେନ୍ ବିଧାୟକ ଆମର୍ଟା ଦେଖ୍ମୁ ବୋଲି ଇନ୍ ଭାବିଛନ୍, ଯେନ୍ ନିହାର ରଞ୍ଜନ ମହାନନ୍ଦ, ସେ ଆମର ଇନଟା ସୁବିଧା ନାଇଁ ଦେଇକିରି ସେନୁ କାଣା ସୁବିଧା କରିପାରିବେ କି?
ଆମ ଗୋଲକନଗର ଇଲେକ୍ସନ୍ ପ୍ରଚାର ବେଲକେ ଆସିନା
ଇହାଦେ ଦୌଡ଼ିଛ ଇହାଦେ ଇଲେକ୍ସନ୍ ପ୍ରଚାର ବେଲକେ ଖାଲି ଆମକୁ ଆମନ୍କେ ଆସିକି ନାଇଁ ବି ଆସି ଇନକେ ପ୍ରଚାର, ତାରପରେ ସେଇ ଜିନିଷଟା ନାଇଁ କିଛି କରି ଆର୍ ଫେର୍ ବି ସେ ଭୋଟରେ ପାଇକରି ବି ଆମର କାଣା କିଛି କିଛି ଦିନେ ବି ଆମର ପାଖେ ଡୁଙ୍ଗି ନାଇଁ ଦେଖବାର୍।
ଆମର ନାଇଁ ଆସି। ନାଇଁ ବି ଆସି ପରେ ବି ନୁ ଆସନ୍। ନାଇଁ ଦେଖବାର୍।
ଇହାଦେ ଆମେ ଗୋଟେ ନାମଯଜ୍ଞ ବି କଲୁ ଯେ ଆମର ଘର ପାଖେ, ତାହାକୁ ଡାକଲୁ, ସେ ନାଇଁ ଆସିପାରିଲେ। ତାଙ୍କର ଏତେ ତାର ମାନେ କାମରେ ବି ବ୍ୟସ୍ତତା ହେଇଯାଇଛି ଯେ ସେମାନେ ଆମର ପାଖକେ ନାଇଁ ଆସିପାରବ, ଆମର ଅସୁବିଧା ସୁବିଧା ବୁଝି ନାଇଁ ପାରବାର୍।
ହଁ,
ତ ଏମାନେ ସେନ୍କେ ଗଲେ କାଣାଟା ଉନ୍ନତିଟା କରିନେବେ?
କିଛି ମାନେ କିଛି ନାଇଁ କରିପାରନ୍
ଆମର ଏଇ ଯେନ୍ ଗନ୍ଧମାର୍ଦ୍ଦନ ସୁରକ୍ଷା ଏବେ ଯେନ୍ ବୋଲୁଛୁ, 30 ବର୍ଷ 24 ବର୍ଷ ସତ୍ତାରେ ଥିଲେ, ସେ ଯେନ୍ ରୋଲିଂ ଆଗର ରୋଲିଂ ପାର୍ଟି ଯେନ୍ ମାନେ ହାରି ଯାଇଛନ୍, ସେମାନେ ସତ୍ତାରେ ଥିଲେ, ସେମାନେ ଗନ୍ଧମାର୍ଦ୍ଦନ ସୁରକ୍ଷା ଦେଇ ନାଇଁ ପାରିଲେ। ଇହାଦେ ଆମର ଯେନ୍ ରୋଲିଂ ପାର୍ଟି ଅଛନ୍, ଏମାନେ ବି ସତ୍ତାରେ ଥାଇକିରି ବି ସୁରକ୍ଷା ଦେଇ ନାଇଁ ପାରବା।
ଏମାନେ
ଇହାଦେ ଫେର୍ ଯାଉଛନ୍ ଯେନ୍ ଉପନିର୍ବାଚନ ନେଇକିରି ଆମେ ତୁମର ସବୁ ସୁବିଧା, ଏମାନେ କାଣା ସୁବିଧା କରିପାରିବେ? ଆମର କୌଣସି ସୁବିଧା, ଏମାନେ ଖାଲି ଆମର ଭୋଟ ବ୍ୟାଙ୍କ ଆମକୁ କରିଛନ୍ ଆଉ ଖାଲି ଭୋଟ ଦଉଛ ଆମେ ନେତାଗିରି ଆମକୁ ଖାଲି ସେମାନେ ଭାବିଛନ୍ ଯେ ଆମେ ରାଜା ଘରର ପୁଅ, ଆମେ ରଜା ହେମୁ, ଆଉ ତୁମେ ଏଇ ଜନସାଧାରଣ ଆମର ଲାଗି କିଛି ନୁହେଁ, ଢେର ଆର୍ ପଥର ତୁମେ ବୋଲିକିରି ଏଇଟା ଭାବିଛନ୍ ସେମାନେ, ବୁଝିଲେ କି ନାଇଁ?
ନୁହେଁ।
ଆଜ୍ଞା। ବିଶ୍ୱାଳ ଆଜ୍ଞା, ଆପଣଙ୍କ ନିକେ ଆସ୍ମି ମୁଇଁ ଯେ ଆଜ୍ଞା
ନାଇଁ କହେ
ଯାହା ବି କିଛି
ପଣ୍ଡା ଆଜ୍ଞା, ଆପଣ ନିକେ ଆଉ ଥରେ ଆସ୍ମା ଯେ ଆମେ ବର୍ତ୍ତମାନର ପରିସ୍ଥିତି ଯେନ୍ଟା ଅଛି ନୂଆପଡ଼ାର, ଆମର ଜୟ ଢୋଲକିଆ ଆଜ୍ଞା ବିଜେପିର ପ୍ରାର୍ଥୀ ଅଛନ୍, ଘାସିରାମ ମାଝୀ କଂଗ୍ରେସର ପ୍ରାର୍ଥୀ ଅଛନ୍, ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍।
ହଁ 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 ହୁଁ ହୁଁ କଂଗ୍ରେସର ପ୍ରାର୍ଥୀ ଅଛନ୍ ଆର୍ ସ୍ୱାଙ୍ଗିନୀ ଛୁରିଆ ବିଜୁ ଜନତାର ପ୍ରାର୍ଥୀ।
ତିନି ଦଳ ନିଜ ନିଜର ଭିତରେ ସଂଘର୍ଷ କରୁଛନ୍ ଆଉ ପ୍ରଚାର ମଇଦାନରେ ସକ୍ରିୟ ଅଛନ୍।
ହୁଁ
ତାକର ଯେନ୍ ହେଭିୱେଟ୍ ମାନେ ଆସୁଛନ୍ ଆର୍ ସେମାନଙ୍କୁ ପ୍ରଚାରରେ ସହଯୋଗ କରୁଛନ୍।
ହଁ, ସହଯୋଗ କରୁଛନ୍।
ତ ଆଜିର ଯେନ୍ ପରିସ୍ଥିତି ଅଛେ ନୂଆପଡ଼ା ଉପନିର୍ବାଚନକେ ନେଇକରି, ଜଣେ ବରଗଡ଼ ଅତାବିରାରୁ ପ୍ରାର୍ଥୀ ହେଇକରି ଯାଇଛନ୍, ଜଣେ ଆମର ଯିଏକି ଆମର ରାଜୁ ଢୋଲକିଆ ଆଜ୍ଞା, ତାଙ୍କର ଏଡପ୍ଟେଡ୍ ପୁଅ ଯେନ୍ଟା ଆମେ ଶୁଣବାର୍କେ ମିଲୁଛୁଁ, ଜୟ ଢୋଲକିଆ, ସେ ବିଜେଡ଼ିରେ ଥିଲେ, ବିଜେପିକେ ଆସିକରି ସେ ପ୍ରାର୍ଥୀ ହେଇଛନ୍।
ହଁ, ବିଜେଡ଼ି ଥିଲେ ଆର୍ କଂଗ୍ରେସ ବିଜେପି ଜେଡି। ହଁ, ସ୍ୱାଧୀନରେ ଥାଇକିରି ପାଉଛୁ ସେ।
ଆଉ ଘାସିରାମ ମାଝୀ ଆମେ ସ୍ୱାଧୀନରେ ଥାଇକରି ଆମେ ଶୁଣବାର୍କେ ପାଇଛୁ ଯେ ଦୀର୍ଘ 7 ଥର 8 ଥର ସେ ତାମାନେ ନିର୍ବାଚନ ମଇଦାନରେ ସକ୍ରିୟ ଭାବରେ ସେ ନୂଆପଡ଼ା ଅଞ୍ଚଳରେ ଅଛନ୍।
ହଁ, ଆଚ୍ଛା।
ତିନି ପ୍ରାର୍ଥୀଙ୍କର ଭିତରୁ ଆପଣଙ୍କର ମତାମତ କାଣା ରହବା? କେନ୍ତା କାହାକି ଆପଣ ଆଶାୟୀ ପ୍ରାର୍ଥୀ, କିଏ ଜିତବା କିଏ ହାରବା, ଆପଣଙ୍କର କେନ୍ତା ଆଶା ଅଛି?
କିଏ ଜିତବା କିଏ ହାରବା ସେଟା ତ କହିବାଟା ଟିକେ ମୁସ୍କିଲ ହେ।
ସମୟ ବତାବା।
ଆଜ୍ଞା।
କିନ୍ତୁ ଦେଖୁନ୍, ଆମର ଜୟ ଢୋଲକିଆ ଯେନ୍ ଥିଲେ ବିଜେଡ଼ିରେ,
ଆଜ୍ଞା, ଆମର ରାଜୁ ଢୋଲକିଆ ଆଜ୍ଞା।
ରାଜୁ ଢୋଲକିଆ, ତାଙ୍କର ବାପା ମରିଗଲେ ବୋଲିକିରି ସେ ବିଜେଡ଼ିରେ ଥିଲେ ଆରୁ ଇହାଦେ ବିଜେପିକେ ଆସିକିରି ସେନ ଟିକେଟ୍ ପାଇକିରି ଇହାଦେ ନିର୍ବାଚନ ଲଢ଼ୁଛନ୍।
ଆଜ୍ଞା। ଆଜ୍ଞା।
ଆର୍ ଆମର ସ୍ୱାଙ୍ଗିନୀ ଛୁରିଆ ହେଉଛନ୍ ଆମର ଅତାବିରା ନିର୍ବାଚନ ମଣ୍ଡଳୀର,
ହରା ପ୍ରାର୍ଥୀ,
ଆଜ୍ଞା, ହଁ।
ଆମର ଯେନ୍ ଯିଏକି ଗଲା ଥର ହାରି ଯାଇଥିଲେ,
ପୂର୍ବ
ଆଜ୍ଞା।
ସେ ବିଜେଡ଼ି ସେନୁ ନୂଆପଡ଼ାରେ ଗୋଟେ ପ୍ରାର୍ଥୀଟେ ନାଇଁ ପାଇଲା ବିଜେଡ଼ିରେ ଯେ ଇନୁ ଉଧାର ନେଇକିରି ସେନ ଠିଆ କଲେ।
ଠିଆ
ହରା ପ୍ରାର୍ଥୀ ହରା ପ୍ରାର୍ଥୀ।
ଆଜ୍ଞା, ହଁ।
ତାପରେ ସ୍ୱାଧୀନ ଭାବରେ ଉଠିଥିଲେ ଆମର ଘାସିରାମ ମାଝୀ,
ମାଇ
ଆଜ୍ଞା, ହଁ।
ସେ 2 ନମ୍ବରରେ ଗଲା ଥର ହେଇଥିଲେ।
ଆଜ୍ଞା।
କିନ୍ତୁ ଦେଖିଲେ ଯେ ସେ 2 ନମ୍ବରରେ ଅଛେ, ତାହାକେ କଂଗ୍ରେସକେ ଆନିକିରି ଫେର୍ ତାହାକେ ପ୍ରାର୍ଥୀ କରିଛନ୍। ତ ମୋର ପ୍ରଶ୍ନ ହଉଛେ, ଇମାନେ ଯେନ୍ ଡେଗା ଉତ୍କା କରିକିରି ଯେନ୍ ଯାଇକିରି ଖାଲି ଗୋଟେ ଗାଦିରେ ବସ୍ମୁ ବୋଲୁଛନ୍,
ଆଜ୍ଞା।
ନିଜର
ସେଥିରେ କର୍ମୀମାନଙ୍କର ଭୂମିକା କାଣା ଅଛି?
କାଣା?
ମନେ କରନ୍ତୁ ଜଣେ ବିଜେଡ଼ିର ଦୀର୍ଘ ଦିନ ହେଲା ସେ ଗୋଟେ ସଦସ୍ୟଟେ ହେଇକିରି ନାନା ପ୍ରକାରର ସେବା ଦେଇକିରି ଆଉଛି। ଯଦି ଆଜ ଜଣେ ଆସିକିରି ଯଦି ତାହାକେ ତମେ ଜିତେଇ ଦେଇକିରି ଗାଦିରେ ବସାବ, ସେ ବିଚରା ଏତ୍କି ଦିନ ଯେନ୍ ପରିଶ୍ରମ କଲା, ଇ ଯେନ୍ ନୂଆଟା ଆସିଥିଲା ଯେନ୍ ପରିଶ୍ରମ କଲା, କେନା ତାହାକେ ଅପମାନ ନାଇଁ ଲାଗ୍ବା? ସେ କେନ୍ତା ରକମେ ଭୋଟ ଦଉଛେ ତାହାକେ, ସେଟା ଆଶ୍ଚର୍ଯ୍ୟ ଲାଗୁଛେ।
ଆଜ୍ଞା। ଆଉ ଗୋଟେ କଥା କହେମି ଆଜ୍ଞା ଯେ ଆମର ଯେତେବେଲେ ଏଇଟା ହଉଛେ, ଉପନିର୍ବାଚନ ହଉଛେ, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛେ ରାଜସ୍ୱ, ଯେନ୍ଟାକି ଆମର ତାର ମାନେ
ହୁଁ
ବହୁତ।
ଆମର ଜାତୀୟ ସମ୍ପତ୍ତି ନଷ୍ଟ ହଉଛେ। ଆମେ ଗୋଟେ ହିସାବରେ କହିବା ଯେନ୍ଟାକି ଆମର ସାଧାରଣ ଜନତାଙ୍କର ପଇସାର ତାର ମାନେ ସେଟା ଅପବ୍ୟବହାର ବି ଆମେ କହିପାରମା ଗୋଟେ ହିସାବରେ।
ହଁ, ହୁଁ ହୁଁ
ଉପନିର୍ବାଚନରେ ଏତେ ମାତ୍ରାରେ ପଇସା ଖର୍ଚ୍ଚ ହେବାଟା, ବାରମ୍ବାର ନେତାମାନେ ବହୁତ ଦୂର ଦୂରାନ୍ତରୁ, ଜନତା ମଧ୍ୟ ଅଲଗା ଅଲଗା ଜିଲ୍ଲାରୁ ଆସିକରି ସେଇ ଜାଗାରେ ତାର ମାନେ ଆମେ ଦେଖବାର୍କେ ପାଉଛୁଁ, ଅତିଶୟ ପଇସାର ତାର ମାନେ ଅପବ୍ୟୟ ହଉଛି।
ପଇସାଟା ଅପବ୍ୟୟ ହେଉଛି।
ଅପବ୍ୟୟ ହଉଛେ।
ଏତାର ଉପରେ ଉପନିର୍ବାଚନକେ ନେଇକରି ଯେନ୍ ଖର୍ଚ୍ଚ ହଉଛି, ତାର ଉପରେ ଆପଣଙ୍କର ମତାମତ କାଣା?
ଦେଖୁନ୍, ହଁ, କାଣା ମୁଇଁ ଗୋଟେ କେନ୍ଦ୍ର ସରକାରକେ ମୁଇଁ ଗୋଟେ ପ୍ରସ୍ତାବଟେ ଦଉଛେଁ।
କାଣା କଲେ ଏନ୍ତା କିଛି ଆପଣ? ଆଜ୍ଞା। ଆଜ୍ଞା।
ଇ ଯେନ୍ ଆମର୍ ଉତ୍କଳୀୟ ମାନେ ବା ଉପକୂଳ ଅଞ୍ଚଳର ଯେନ୍ ନେତା ମାନେ ଆସିକିରି ଏଠାନେ ଯେନ୍ ପ୍ରଚାର କରୁଛନ୍, ମୁଇଁ ଗୋଟେ ଖାଲି ପ୍ରଶ୍ନ କରୁଛେଁ ସେମାନଙ୍କୁ ଯେ ଖାଲି ଉପନିର୍ବାଚନ ବା ନିର୍ବାଚନ ହେଲେ ଆସିକିରି ସେମାନେ ସେନ ଆସିକିରି ଭୋଟ ପ୍ରଚାର କରିବେ, ଭୋଟ ମାଗବେ, କିନ୍ତୁ ବାକି ସମୟରେ ଆମର ଦୁଃଖରେ, ଏ ଅଞ୍ଚଳର ଦୁଃଖରେ ମାନେ କାଁ ହେଲା ସାମିଲ ହେଇ ନାଇଁ ପାରନ୍।
ସେମାନେ ସାଥ ଦେଇ ନାଇଁ ହେବା।
ତାପରେ 2 ନମ୍ବର କଥା ହଉଛେ, ଦେଖୁନ୍ ଯେ ମୋହନ ମାଝୀ ଦୁଇଥର ପ୍ରଚାର କରିକିରି ଆଇଲେ, ତାପରେ ଆମର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଦୁଇଥର ପ୍ରଚାର କରିକିରି ଗଲେନ। ଏମାନେ ଖାଲି ପ୍ରଚାର କରି ଆଉଛନ୍। ଏଇଟା କାରଣ ତାଙ୍କର ପାର୍ଟିର ପଇସା ବୋଲିକିରି ଭାବୁଛନ୍ କେ?
ଆମର ଦେଶ
ଏଇଟା ହଉଛେ ଆମର ରାଜସ୍ୱ, ଆମର ଯେନ୍ ଟ୍ୟାକ୍ସ ଦଉଛୁ ସେ ପଇସା ନୁ ମାନେ ଆସିକିରି ଇନୁ ପ୍ରଚାର କରି ଯାଉଛନ୍ କୋଟି କୋଟି ଟଙ୍କା।
ନିଜ ସେ ଜିନିଷକେ
ଦେଖିଥିବେ ଯେତେବେଳେ ଆମର ବିଜେପି ମୁଖ୍ୟମନ୍ତ୍ରୀ ପହିଲା ଥର ଆଇଥିଲେ, ସେ ଖାଦ୍ୟ ଲୋକମାନେ ନାଇଁ ହେଲା ଯେ ଖାଦ୍ୟ ବଲିଗଲା ଯେ ସେଟା ଫିକି ଦେଇଥିଲେ।
ଆଚ୍ଛା।
ସେ ଖାଦ୍ୟକେ ଗୋରୁ ଗାଈ ଖାଇକିରି 20-25ଟା ଗାଈ ଗୋରୁ ମରିଗଲେ ବୋଲିକିରି ଆମେ ଶୁଣବାକେ ପାଇଛୁ
ମରି ଶୁଣବାର୍କେ
ଏଇ ନୂଆପଡ଼ା ଉପନିର୍ବାଚନରେ।
ଉପନିର୍ବାଚନ।
ଆଜ୍ଞା।
ଇଥିରୁ ବୋଲେ ଦୁଃଖର କଥା କାଣା ହେଇପାରେ?
ବଡ଼
ଲୋକମାନେ ଇଆଡ଼େ ଆମେ ଖାଇବାର୍ ଲାଗି ନାଇଁ ପାଇବା, ଅଚତ ତମେ ସେନ ପାର୍ଟିର ଲାଗି ତାର୍ ମାନେ ଦେଇକିରି ଆମ ରାଜସ୍ୱ ଖର୍ଚ୍ଚା କରିକିରି ତମେ ଗାଈ ଗୋରୁ ଫେର ମାରି ଦେଉଛ, ଇଥିର୍ ଲାଗି ବୋଲି ଆର୍ ଦୁଃଖଦ ଘରର କାଣା ହେଇପାରେ?
ଆମର ରାଜସ୍ୱ ଦୁଃଖ ଯଦି ପ୍ରଧାନମନ୍ତ୍ରୀ ଯଦି ଆପଣ
ତେଣୁ ମୁଇଁ ଗୋଟେ ପ୍ରଧାନମନ୍ତ୍ରୀ ଗୋଟେ କଥାଟେ କହୁଛେ, ସେଟା ଆପଣମାନଙ୍କୁ ଭଲ ଲାଗ୍ବା କି ନାଇଁ ଲାଗ୍ବା ସେଟା ବିଚାର କରବେ ଆପଣମାନେ, ଲୋକମାନେ ବିଚାର କରବେ ଯେ ଜାନିଥିବେ ଯେତେବେଲେ ଆମର ଗୋଟେ ହସ୍ପିଟାଲ ମାନଙ୍କୁ ଗୋଟେ ଆଶାଟେ ନିର୍ବାଚନ କରାଯାଇଛି, ପ୍ରାର୍ଥୀ ଚୟନ କରାଯାଇଛି, ସେତେବେଲେ କାଣା ହେସି, ଯେନ୍ ପ୍ରାର୍ଥୀଟା 1 ନମ୍ବର ପ୍ରାର୍ଥୀ ହେବା ଆର୍ ତାର୍ ସାଙ୍ଗେ କାଣା ହେସି 2 ଆରୁ 3 ନମ୍ବର ନାଁଟା ବି ସେଥି ଲେଖା ହେଇଥିସି।
ସେଟା ଆମେ ବାସ୍ ବାସ୍। ହୁଁ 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 ଜଏନ୍ କରାଇ
ଯଦି ବାଇଚାନ୍ସ ଯଦି 1 ନମ୍ବର ସେ ଚୟନ ହେଇଥିବା ପ୍ରାର୍ଥୀଟା ମରିଯାଏ କି ଇସ୍ତଫା କୌଣସି ବଶତଃ ଇସ୍ତଫା ଦେଇଦିଏ, ତାହେଲେ ସେ ଅଟୋମେଟିକ୍ କାଣା ହେବା, 2 ନମ୍ବର ପ୍ରାର୍ଥୀଟା 1 ନମ୍ବର ହେଇଯିବା, ଆର୍ ସେଟା ଆର୍ ଥରେ ସେଟା ଚୟନ ନାଇଁ ହୁଏ।
କିଛି କି ଅସୁବିଧା। ହୁଁ ଦ୍ୱିତୀୟ ନମ୍ବର ହେଇଯିବ। ହଁ, ସେନ୍ତା
ତେଁ ସେନ୍ତା ମୁଇଁ ଆମର୍ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକେ ମୁଇଁ କହୁଛେ, ହାତ ଯୋଡ଼ିକିରି କହୁଛେ ଯେ ତମେ ଯେନ୍ ଖର୍ଚ୍ଚା କରୁଛ, ଲୋକମାନଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛ, ରାଜସ୍ୱ ହାନି କରୁଛ, ସେଥିର୍ଲାଗି କିଛି କେନ୍ ଅଞ୍ଚଳର ଗୋଟେ ବଡ଼ ବିକାଶ ହେଇପାରତା ସେ ପଇସା ଦି, ସେଥିର୍ଲାଗି ଗୋଟେ ପାର୍ଲାମେଣ୍ଟରେ ଗୋଟେ ଆଇନ କରୁନ୍ ଯେ ଯେନ୍ ବିଧାନସଭାରେ
ପ୍ରଧାନମନ୍ତ୍ରୀ ହାତ ଯୋଡ଼ିକିରି ଆମେ ରାଜସ୍ୱ ହାନି କରୁଛୁ। ହଁ, ସେ ପଇସା ଥି। ହଁ, ଯେ ପଇସାଟା ଆମର ରାଜ। ହଁ,
ଆଜ୍ଞା।
ସେ ପ୍ରାର୍ଥୀଟା ମରିଯାଉ କି ଇସ୍ତଫା ଦଉ, ତାହେଲେ ସେ ଯେନ୍ ଗଲା ଥର ଯେନ୍ ହାରିଥିବା ପ୍ରାର୍ଥୀଟା
ତାଙ୍କ ଉପରେ
ମାନେ
ସେ 1 ନମ୍ବରକେ ପଲେଇ ଆସୁ, ଆର୍ ଥରେ ଏନ୍ତା ଭୋଟ ନାଇଁ କର।
ଯାହାଦ୍ୱାରା କି ରାଜ୍ୟର ରାଜସ୍ୱ କିମ୍ବା ଦେଶର ରାଜସ୍ୱ ବି ହାନି ନାଇଁ
ହାନି ହଉଛେ।
ପିଟ୍ରୋଲ
ହୁଏ,
ତାର ସାଙ୍ଗେ ସାଙ୍ଗେ
ଖର୍ଚ୍ଚ ଯେନ୍ ହଉଛି,
ତାର ସାଙ୍ଗେ ଏତେ ସମୟ ବି ନଷ୍ଟ ନାଇଁ ହୁଏ।
ଶୁଣୁନ୍ ତ, ସେନ ଆମର ସମୟ ନଷ୍ଟ ହଉଛେ, ପରିବେଶ ନଷ୍ଟ ହଉଛେ,
ନଷ୍ଟ ହଉଛେ,
ପିଟ୍ରୋଲ ଖର୍ଚ୍ଚ ବି ଆମର ହଉଛି।
ଲୋକମାନଙ୍କର ଖାଦ୍ୟ ନଷ୍ଟ ହଉଛେ, ଲୋକମାନଙ୍କର ପାଣି ସଙ୍କଟ ହଉଛେ।
ଦେଶର ଆର୍ଥିକ ସ୍ଥିତି ଦୁର୍ବଳ ହେଇଯାଉଛେ, ମେରୁଦଣ୍ଡ କେ ତାର ମାନେ ପ୍ରଭାବ ପଡୁଛେ ଦେଶର।
ଆମର ଏଇଟା ଆମର ଗୋଟେ
ଆଚ୍ଛା ଆଚ୍ଛା,
ଆଜ୍ଞା।
ମେରୁଦଣ୍ଡରେ ଗୋଟେ ବଡ଼ା ପ୍ରଭାବ ପଡ଼ୁଛେ। ତେଣୁ ଏଥିର୍ ଲାଗି ସବୁ ଲୋକମାନଙ୍କୁ ଗୋଟେ ସଭା ସମିତି କରାଯାଉ, ଲୋକମାନଙ୍କନୁ ଇ ବାବଦରେ ଗୋଟେ ମତ ନିଆଯାଉ, ଏଇଟା ଠିକ୍ ହେ ଭୁଲ ହେ, ଏଥିର୍ ଉପରେ ଗୋଟେ ଆଲୋଚନା ହଉ, ଆର୍ ତାର ଯେନ୍ ମତାମତଟା ବାହାରବା ତାର ଅନୁସାରେ ଗୋଟେ କାମ ହଉ, ଆଇନ
ବିଚାରଟେ ହଉ, ସେଥିରେ ଆଇନ କାନୁନଟେ ବାହାର କର,
ତ ଶୁଣି ପାରୁଥିଲେ ଆଜ୍ଞା
କାନୁନଟେ ବାହାର
ବାହାର କର।
ମାନଙ୍କର ସାଙ୍ଗେ ଆମେ ଚର୍ଚ୍ଚାରେ ଥିଲୁ, କଥା ହଉଥିଲା ଯେ ଉପନିର୍ବାଚନ ଯେନ୍ଟାକି ନୂଆପଡ଼ା ତାର କେନ୍ତା ପ୍ରକାର ପ୍ରଭାବ ପଡୁଛେ, ତାମାନେ ଅତାବିରା ନିର୍ବାଚନ ମଣ୍ଡଳୀରୁ ଯାଇଥିବା ପ୍ରାର୍ଥୀମାନେ ସେନ ପ୍ରଚାର ପ୍ରସାର କରୁଛନ୍, ତ ଅତାବିରା ନିର୍ବାଚନ ମଣ୍ଡଳୀ ମଧ୍ୟ ସମସ୍ୟା ଭରି ରହିଛେ। ତ ଏଇ ସମସ୍ୟା ମାନଙ୍କର ମଧ୍ୟ ସେମାନଙ୍କର ତାର ମାନେ ନଜର ଦୃଷ୍ଟି ହଉ ଆଉ ତାଙ୍କର ଇ ଅଞ୍ଚଳ ଉପରେ ତାଙ୍କର ଫୋକସ୍ ରହୁ। ତାର ସାଙ୍ଗେ ସେଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯେନ୍ ସେମାନେ ବି ଯାଇକରି ଯେନ୍ ପ୍ରଚାର ପ୍ରସାର କରୁଛନ୍, ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତାଙ୍କର ଦଳୀୟ କାର୍ଯ୍ୟ କରି ଆମେ କେନ୍ସି ବାଧା ଦେବାର୍ ଲାଗି କେହି ନାଇଁ ଚାହବାର୍।
ନାଇଁ ଚାହବାର୍
ସେମାନେ ନିଜ ନିଜର କର୍ତ୍ତବ୍ୟ କରୁନ୍, ସେମାନେ ଗୋଟେ ଗୋଟେ ପାର୍ଟିରେ ଅଛନ୍, କିନ୍ତୁ ନିଜର ଯେନ୍ଟା ମାନେ ମାତୃଭୂମି ଯେନ୍ ମାଟିରୁ
ଅଞ୍ଚଳ ଲାଗି
ଯାର ଲାଗି ଜିତିକିରି ଯାଇକିରି ଯାଇଛନ୍।
ମାନେ 20 ବର୍ଷ ହେଲାନ, ଦୀର୍ଘ 20 ବର୍ଷ ହେଲାନ ଏଇ ମାଟିରେ ରାଜନୀତି କରୁଛନ୍, ସେ ମାଟିର ଲାଗି ସେବା ତାଙ୍କର ଜାରି ରହୁ। ସେ ସରକାରରେ ଥାଉନ୍ କିମ୍ବା ବିରୋଧୀ ଦଳରେ ଥାଉନ୍, ଦୁହି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କୁ ଆମେ ମଧ୍ୟ ଚ୍ୟାନେଲ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ ଯେ ଏଇ ଅଞ୍ଚଳର ସେବା ସେମାନେ ସକ୍ରିୟ ଭାବେ ଜାରି ରଖୁନ୍, ତାର ସାଙ୍ଗେ ସେ ଯାହା ବି କରୁଛନ୍ କରୁନ୍। ଆଉର୍ ଉପନିର୍ବାଚନକେ ନେଇକରି ଯେନ୍ ଆଜ୍ଞା କହିଲେ, ପ୍ରଧାନମନ୍ତ୍ରୀକୁ ମଧ୍ୟ ଏବଂ ପ୍ରଶାସନକୁ ମଧ୍ୟ କହିଲେ ଯେ ମାନେ ନିବେଦନ କରାହେଉଛି ଯେ ଉପନିର୍ବାଚନରେ ଯେନ୍ ରାଜସ୍ୱ ଖର୍ଚ୍ଚ ହଉଛେ, ଯେନ୍ ତାମାନେ ଆମର ଦେଶର ମେରୁଦଣ୍ଡ କି ତାମାନେ ଆର୍ଥିକ ମେରୁଦଣ୍ଡ କି ତାମାନେ ଦୁର୍ବଳ କରିଦେଉଛେ, ସେ ଉପନିର୍ବାଚନରେ ଏଇ ପ୍ରକାର ଆଜ୍ଞା ଯେନ୍ ଗୋଟେ ଦେଲେ ସଜେସନ୍ ଦେଲେ, ତାର ଉପରେ ବିଚାର କରାଯାଉ।
ଆମେ ନିବେଦନ ଭାଙ୍ଗି ଦିଆଯାଉଛି, ସଜେସନ୍ ଦେଲେ।
ଧନ୍ୟବାଦ।